ଆୟୋଜକ ତଥା ପରିଚାଳକମାନଙ୍କୁ ସାରସ୍ୱତ ଅଭିନନ୍ଦନ। ମୁଁ ଅରୁଣ କୁମାର ମହାପାତ୍ର, ତେଲେଙ୍ଗାନାରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପରମାଣୁ ଉର୍ଜା ବିଭାଗରେ ବୈଜ୍ଞାନିକ ଅଧିକାରୀ ଭାବେ କାର୍ଯ୍ୟରତ। ପ୍ରସଙ୍ଗ ପାର୍ବଣ ଉପରେ ମୋର ଏକ କ୍ଷୁଦ୍ର ପ୍ରୟାସ। କବିତାର ଶୀର୍ଷକ ଆଶିଷ। ଗାଁ ଗଣ୍ଡା ଆଜି ଉତ୍ସବ ମୁଖର, ସାହି ଗଳି ଆଲୋକିତ ଆଜି, ବ୍ୟସ୍ତ ସବୁ ଦର୍ଶନେ ବିଭୋର, ପାଇବାକୁ ମାଙ୍କର କ୍ଷଣିକ ଆଶିଷ। ଶାରଦୀୟ ଅବସରେ ଜମି ଯାଇଅଛି ପାର୍ବଣ ଆସର, ଉତ୍ଫୁଲ୍ଲିତ ଆଜି ସବୁ ପାଇ ପାଖେ ବନ୍ଧୁ ପରିଜନେ। ଆଗେ ଦେଖି ସୁଉଚ୍ଚ ତୋରଣ ମଜି ରହି ମୀନା ବଜାରରେ, ଉପଭୋଗ କରୁଥାନ୍ତି ଭବ୍ୟ ଅବସର ଆବାଳ ବୃଦ୍ଧ ବନିତା। କାଶତଣ୍ଡି ଫୁଲେ ହସୁଛି ଧରିତ୍ରୀ, ସତେ କି ରୂପାର ଚାଦର ଡାଳି, ଅପେକ୍ଷା କରିଛି ହେବେ ଆବିର୍ଭାବ ଦଶଭୁଜା ମା ଶକ୍ତି ସ୍ୱରୂପିଣୀ। ନବରାତ୍ରି ପାଇଁ ପ୍ରସ୍ତୁତ ଯେ ଭକ୍ତ, ଦର୍ଶନ ଦେବେ ମା ହୋଇ ଖଡ଼ଗ ହସ୍ତ। ସମଲେଶ୍ୱରୀ ମା ମଙ୍ଗଳା ବିମଳା, ଗଡ଼ଚଣ୍ଡୀ ଅବା ଭଗବତୀ ସିଏ। ନାରାୟଣୀ ରୂପେ ଅବତରୀ ମା, ଭକ୍ତେ ଦେଇ ଆଶିଷ ଅପାର, ନାଶନ୍ତି ସେ ଦୁଷ୍ଟେ, ସତେ ଅବା ହେବ ପାପୀଙ୍କ ସଂହାର, ସତେ ଅବା ହେବ ପାପୀଙ୍କ ସଂହାର। ଧନ୍ୟବାଦ।